ରାଧେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳ 6:30 ହେଲାଣି। ଦେଖନ୍ତୁ, ମୋ ପଛପଟେ ଆମର ଫ୍ଲାଗ୍ ହୋଷ୍ଟିଂ ସରିଲାଣି। ତ ମୁଁ ଫାର୍ଷ୍ଟ ସିନ୍ ବି କରିସାରିଲିଣି। ଫାର୍ଷ୍ଟ ସିନ୍ର କ୍ଲିପ୍ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ଆମ ତିରଙ୍ଗା ପତାକାକୁ କି ସୁନ୍ଦର ଦେଖାଯାଉଛି। ମୁଁ ସବୁବେଳେ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଆ ଆଉ ମୁଁ ଭାରତୀୟ। ନିହାତି ଆପଣମାନେ ବି ଗର୍ବ ଅନୁଭବ କରୁଥିବେ, ଗର୍ବ କରିବା କଥା ବି, କାରଣ ଆମ ଦେଶରେ ଭାଇଚାରା ଅଛି, ସ୍ନେହ ମମତା ଅଛି, ଏକତା ଅଛି, ନିହାତି ରହିବା କଥା। ତ ସେଥିପାଇଁ ମୁଁ ଓଡ଼ିଆ ଆଉ ଭାରତୀୟ ବୋଲି ବହୁତ ଗର୍ବ ଅନୁଭବ କରେ।
ମଟନ ନା ଆଉ କିଛି ଖାଇଛ?
ଜାନୁଆରୀ 26 ଆଜି।
ନାଇଁ, କାଲି।
ଅଗଷ୍ଟ 15 ତାରିଖ।
ଫେବୃଆରୀ 14ରେ ପଡ଼ୁଛି।
ସାଇଲେନ୍ସ ପୂଜା।
ରୋଲିଂ।
ଖାଇବା ରେଡ଼ି କର ଆପଣ ଶୁଣିବି।
What happened? ଚାଲ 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 ଚାଲ।
ଚାଲ ଚାଲ ଚାଲ।
ରାତି ପାହିବାକୁ ଅନେକ ବାକି।
ସାନବାବୁ ଆର୍ଯ୍ୟନ ଘରେ। ଆର୍ଯ୍ୟନ।
ଘଣ୍ଟା।
ଦେଖିଆ।
ଏ ବିଟା କେ ଜାଣି ବିରେ ତ।
କଣ ଖାଇବ ସବୁ ଖାଇଦେବେ।
ରୋଲ, ଶୁଣ, ଏଇଠି।
ବାପି, ୟା ପରେ
ଚାଲ, ରୋଲ।
କଣ?
Roll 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 roll, ଚାଲ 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 ଚାଲ, roll roll roll, action. Action.
Aryan କୋଉଠି ମିଳୁନାହାନ୍ତି।
ମିଳୁନି ମାନେ ଭଲ ଭାବରେ ଖୋଜ, କୋଉଠି ଥିବ।
ହଁ ସାନ, ମୁଁ ଘର ସାରା ସବୁଠି ଖୋଜି ସାରିଲିଣି, ହେଲେ ଆର୍ଯ୍ୟନ କୋଉଠି ବି ମିଳୁନି।
ଶୁଣ ଶୁଣ, ହଁ, ହବନି।
ନମସ୍କାର, ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ତ ଆଜି ହେଉଛି ଗଣତନ୍ତ୍ର ଦିବସ।
Happy Republic Day.
Happy Republic Day.
75th Republic Day.
ତ ଆକ୍ଚୁଆଲି ମୋର ଏଇ ବ୍ଲଗ୍ସ ବନେଇବାର କାରଣ ହେଉଛି ଯେ ଆମେ ତ ସବୁବେଳେ ସୁଟିଂରେ ରହୁଛି, ଘରକୁ ଟୋଟାଲ୍ ଯାଇପାରୁନି କି ସ୍କୁଲ କଲେଜକୁ ଯାଇପାରୁନି। ତ ଏମିତି କିଛି ମେମୋରି ଅଛି ଯେଉଁଟାକି ମୋ ସାଙ୍ଗମାନଙ୍କ ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେୟାର କରିବାକୁ ଚାହିଁବ, ଗଣତନ୍ତ୍ର ଦିବସ ଗୋଟେ ସ୍ପେଶାଲ ମେମୋରି।
ମୋର ତ ବହୁତ ସାରା ମେମୋରିଜ୍ ଅଛି। ସ୍ପେଶାଲ୍ ମେମୋରି ହେଉଛି କି ଯେବେ 26 ଜାନୁଆରୀ ଥାଏ, ତ ସେବେ ମୁଁ ଡିବେଟ୍ କମ୍ପିଟିସନ୍ରେ ଭାଗ ନିଏ, ମୋ ପୋଏଟ୍ରି ରିସିଟେସନ୍ରେ ଭାଗ ନିଏ ଆଉ ସବୁବେଳେ ସେ ଦୁଇଟାରେ ମୋର ଫାର୍ଷ୍ଟ ପ୍ରାଇଜ୍ ଥାଏ। ଆଉ ମୁଁ ସବୁ ଇୟର୍ ୱେଟ୍ କରିଥାଏ ପ୍ରାଇଜ୍ କେମିତିକା ଦିଆହେଇଥିବ, କାରଣ ଯେହେତୁ ମୁଁ ପାରାଦ୍ୱୀପ ପୋର୍ଟରେ ପଢ଼ୁଥିଲି, ତ ପୋର୍ଟ ତରଫରୁ ପ୍ରାଇଜ୍ ଆସେ। ତ ମୁଁ ପୋର୍ଟ ତରଫରୁ ସୁନ୍ଦର ସୁନ୍ଦର ପ୍ରାଇଜ୍ ଆସିଥାଏ। ତ ମୁଁ ୱେଟ୍ କରିଥାଏ କି ଏଇ ଇୟର୍ ମୋ ପ୍ରାଇଜ୍ର ଡିଜାଇନ୍ କେମିତିକା ଥିବ। ତ ମୋତେ ରାତିରେ ନିଦ ହୁଏନି। ତା ସାଙ୍ଗରେ ପରେଡ଼ରେ ଥାଏ, ମୁଁ କମାଣ୍ଡର ଘରିକା ହୁଏ, ତ ସେଥିପାଇଁ କି ପୁରା ଜୋରଦାର ପ୍ରିପାରେସନ୍ ଚାଲିଥାଏ। ତ ସେଟାର ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ସବୁ ସ୍କୁଲ ଭିତରୁ କିଏ ଜିତିବ। ତାପରେ ପୁଣି ମୋ ଡ୍ୟାନ୍ସରେ ବି ଭାଗ ନିଏ, ତ ଡ୍ୟାନ୍ସ କମ୍ପିଟିସନ୍ ହୁଏ, ତ ସେଥି ବି ପୁରା ମାନେ ମନ ଆଗରୁ ପୁରା 26 ଜାନୁଆରୀ, 15 ଅଗଷ୍ଟ ଆସିବ ମାନେ ମନ ପୁରା ଆଗରୁ ରେଡ଼ି ଥିବ, କାରଣ ସେଦିନ ଏତେ ସ୍ପେଶାଲ୍ ଡେ। ସକାଳ 6ଟାରୁ କି 5ଟାରୁ ଉଠିବ, ରେଡ଼ି ହେଇନା ସ୍କୁଲ ଯିବ। ସେଦିନ ପାଠ ପଢ଼ାପଢ଼ି କିଛି ନାହିଁ।
କିଛି ନଥାଏ।
ପାଠ ତ ସେଦିନ ଶୂନ। ତ ଯିବ, ଯାଇକିନା ସ୍କୁଲରେ ଆଗ ଠିଆ ହେଇଯିବ। ଆମେ ଆଗ ଗାଇବୁ, ଭଜନ ଗାଇବୁ, ସବୁ ଗାଇବୁ। ତାପରେ ଫ୍ଲାଗ୍ ହୋଷ୍ଟ ହେବ, ଡ୍ରିଲ୍ ଫ୍ରିଲ୍ ହେବ, ଗୋଟେ ପରେଡ଼ ହେଇଯିବ ସ୍କୁଲ ଭିତରେ। ତାପରେ ସ୍କୁଲରେ ଯାହା ସବୁ ଖାଇବାକୁ ପିଇବାକୁ ଦେବେ। ଆମ ବେଳକୁ ତ ବିସ୍କୁଟ୍ ଦିଅନ୍ତି, କେକ୍ ଦିଅନ୍ତି, ଆପଲ୍ ଦିଅନ୍ତି, ଚକୋଲେଟ୍ ଦିଅନ୍ତି।
ଆମ ବେଳକୁ ସେଉ ବୁନ୍ଦିଆ ଦିଅନ୍ତି।
ସେଉ ବୁନ୍ଦିଆ ଦିଅନ୍ତି। ଆମର ବିସ୍କୁଟ୍ କେକ୍ ଦିଅନ୍ତି। ତ ଆମେ ସେତିକି ଆଣିବୁ, ଆଣିକିନା ବ୍ୟାଗ୍ ଭିତରେ ପୁରେଇଦେବୁ। ବ୍ୟାଗ୍ ଭିତରେ ପୁରେଇଦେବୁ, ସାଙ୍ଗସାଥି ସବୁ ସେଦିନ ଫଟୋ ଫଟୋ ନେଇକି ସେଦିନ ଫୋନ୍ ସବୁ ସ୍କୁଲକୁ ଆଲାଉ ଥିବ। ଗୋଟେ ଆମ ସ୍କୁଲକୁ ଫୋନ୍ ଆଲାଉ ନାହିଁ ନା, କିନ୍ତୁ ସେ ଗୋଟେ ଦିନ ଫୋନ୍ ଆଲାଉ ଥିବ। ପୁରା ପ୍ଲାନିଂ, ଆଜି ଏଇ ପୋଜ୍ରେ ଫଟୋ ଉଠେଇବା, ଆଜି ଫ୍ଲାଗ୍ ଧରିକି ଫଟୋ ଉଠେଇବା। ତ ପୁରା ସବୁ ପ୍ଲାନିଂ ଥିବ। ତା ସାଙ୍ଗରେ ଗୋଟେ ବସ୍ ହେଇଥିବ। ମୁଁ ତ ଏକୁଟିଆ କେବେ କୁଆଡ଼େ ଯାଏନି, ସେଇ ମୌକାଟା ମୁଁ ପାଏ ଏକୁଟିଆ ଟିକେ ରହିବା ପାଇଁ। ମମି ଆସେନି ନା ସକାଳ ଟାଇମ୍ରେ, ତାକୁ ଛାଡ଼ି ଦେଇକିନା ଯାଏ। ଆଉ ଷ୍ଟାଡ଼ିୟମ୍ ଆସେ ପ୍ୟାରେଡ଼ ଦେଖିବା ପାଇଁ, ଆମ ଷ୍ଟାଡ଼ିୟମ୍ରେ ପ୍ୟାରେଡ଼ ହୁଏ। ତ ମୋତେ ସେଦିନ ବସ୍ରେ ଯିବାକୁ ମୌକା ମିଳେ, ନହେଲେ ସାଙ୍ଗସାଥି ସହ ସାଇକେଲରେ। ମୁଁ ପୁରା ଏକ୍ସାଇଟେଡ଼, ଯାଅ ଲାଇଫ୍ରେ ଏକୁଟିଆ ଯିବି, ପୁରା ସାଙ୍ଗସାଥି ସହ ବସ୍ରେ ବସିକି, ସାଇକେଲରେ ବସିକି ସ୍କୁଲରୁ ଷ୍ଟାଡ଼ିୟମ୍ ଯିବୁ। କିଛି ସେଇଟା ଆରାଉଣ୍ଡ କେତେ 5-6 କିଲୋମିଟର ହେଇଥିବ ଆମ ସ୍କୁଲରୁ ମୋତେ ଲାଗୁଛି। ତ ସେତିକି ଡିଷ୍ଟାନ୍ସରେ ପୁରା ଯିବୁ, ଏକୁଟିଆ ଯିବୁ, ଯାଇକିନା ସେଠି ବସିବୁ। ସେଇଠି ବସିଲା ପରେ ପୁଣି ବାଧେ ସେଠି କ'ଣ ନା କି ମୋତେ ଖରା ପ୍ରବଳ ହୁଏ। ଆଉ ଏବେ ତ ପାଗ ଟିକେ ଠିକ୍ ଅଛି, ମାନେ ଛୁଆମାନେ ବସି ଟିକେ ଏନ୍ଜୟ କରିପାରିବେ, କିନ୍ତୁ ଆମ ବେଳକୁ ପ୍ରବଳ ଖରା ହେଉଥିବ, ମାନେ ଚାଇଁ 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 ମୁହଁରେ ବାଜୁଥିବ। ଷ୍ଟାର୍ଟିଂରେ ଯେତିକି ଶୀତ ଲାଗିବ, ମିଡ଼ିଲରେ ସେତିକି ଗରମ। ତାପରେ ଆମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିବୁ, ଗୋଡ଼ରେ, ମୁଣ୍ଡରେ, ହାତରେ, ସିଏ ଭିତରେ ପୁରା ନିଆଁ ଲଗେଇ ଦେଉଥିବ। ତାପରେ ଠିଆ ହେଇଥିବୁ, ସବୁ ସାଙ୍ଗସାଥି ଆସିଥିବେ, ସମସ୍ତେ ଏମିତି ହେଉଥିବେ। ସିଏ ଗୋଟେ ଫେଜ୍ ଗଲା ସକାଳର। ଏମିତି କରି କରି ଘରକୁ ଫେରିଲା ବେଳକୁ 11ଟା 12ଟା। ଆସିଲା ବେଳକୁ ପୁରା ଘରେ ଆଇଟମ୍। 26 ଜାନୁଆରୀ ମାନେ ସ୍ପେଶାଲ୍ ଅକେଜନ୍। ସେଠି ନର୍ମାଲ୍ ଭାତ ଡାଲି ଆମେ ଖାଇବୁନି ସେଦିନ। ପନିର ଟିକେ, ମସରୁମ୍ ଟିକେ, ଫ୍ରାଏ ରାଇସ୍ ଟିକେ, ଏଇଭଳିଆ ଆଇଟମ୍ ହେଲେ ହିଁ ଜାନୁଆରୀଟା 26 ଜାନୁଆରୀ ଭଳିଆ ଲାଗିବ।
ଗୋଟେ ତିହାର ଆଉ।
ତ ବାଟ ସାରା ଯଦି ଇନକେସ୍ ଜିତିଗଲ, ବାଟ ସାରା ହିପ୍ ହିପ୍ ହୁର୍ରେ, ହିପ୍ ହିପ୍ ହୁର୍ରେ କରିକି ବାଟ ସାରା ଘରକୁ ଫେରିବ। ତାପରେ ଖରାବେଳେ ଖିଆପିଆ ସରିଲା। ଆଉ ମୋର ଫେଭରେଟ୍ କାମ ହେଉଛି ସନ୍ଧ୍ୟା ହେବା ଭିତରେ ଫିଲ୍ମ ଦେବ ଟିଭିରେ, କେଉଁ ନା କେଉଁ ମାନେ ବର୍ଡ଼ର ପିକ୍ଚର ହଉ, ନହେଲେ ନାହିଁ ଯେଉଁ ଦେଶଭକ୍ତି ଫିଲ୍ମ ଯାହା ବି, ତୁମ୍ହାରେ ହୱାଲେ ବତନ ସାଥିଓ, ଏଇ ଟାଇପ୍ର ଫିଲ୍ମ ସବୁ ପଡ଼େ।
ନିଶ୍ଚୟ।
ମୁଁ ଖାଲି ଅନେଇକି ବସିଥିବି, ଫିଲ୍ମରେ ଦେଖିବି, ଟିକେ ସମୟ ଦୁଃଖ ପ୍ରକାଶ କରିବି। ଏତେ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସରେ ବି ଦୁଃଖ ଲାଗିବ। ତାପରେ ସେତିକି ଫେଜ୍ ଗଲା। ଫେଜ୍ ଗଲା ପରେ ଖିଆପିଆ ହେବ। ଖିଆପିଆ ସରିଲା, ଟିକେ ବସିବୁ। ତାପରେ ଯେମିତି 3ଟା 4ଟା ହେଇଗଲା, ମେକଅପ୍ ଆରମ୍ଭ।
ବାସ୍।
ସନ୍ଧ୍ୟାବେଳେ ଶୋ ନା ଅପା, ମାନେ ମୋର ସିଡ୍ୟୁଲଟା ପୁରା ଥାଏ ସେଠି। ମେକଅପ୍ ଆରମ୍ଭ ଷ୍ଟାର୍ଟ ହେବ, ମାମା ସଜ କରିବ, ସଜ କରିବ, ସଜ କରିବ। ସଜା ଥିଲା, ଶାଢ଼ୀ ପିନ୍ଧ, ଇଏ ପିନ୍ଧ, ସେଇ ପିନ୍ଧ, ମରାଠୀ ଷ୍ଟାଇଲରେ ପିନ୍ଧ, ବଙ୍ଗାଳୀ ଷ୍ଟାଇଲରେ ପିନ୍ଧ, କେଉଁ କେଉଁ ଷ୍ଟାଇଲରେ ଶାଢ଼ୀ ସବୁ ପିନ୍ଧା ହେଉଥିଲା ଆମ ବେଳେ। ତ ସେଇ ଷ୍ଟାଇଲ୍ ପିନ୍ଧ, ଏଇ ଷ୍ଟାଇଲ୍ ପିନ୍ଧ। ତାପରେ ରେଡ଼ି ହେଇନା ଯିବୁ। ସେଠି ଗୋଟେ ଅଲଗା ପ୍ରକାର। ସେଠି ପୁରା ସବୁ ସ୍କୁଲ ଛୁଆ ଆସିଥିବେ, ସବୁ ସ୍କୁଲ, ସବୁ କଲେଜ ଛୁଆ। ଆମେ ଖାଲି ଠାକୁର, ପ୍ରଭୁ ଆମେ ଭଲ ନାଚ, ଆମେ ଭଲ ନାଚ, ଆମେ ଆଉ ଷ୍ଟେଜ୍କୁ ଯାଇକିନା ଗୋଟେ ଗ୍ରୁପ୍ ପରଫର୍ମାନ୍ସ ହେବ, ଡ୍ୟାନ୍ସ ଫ୍ୟାନ୍ସ ହେବ। ତାପରେ ଡିକ୍ଲାର କରାହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ପୁରା ଖୁସି ଲାଗେ। ଆଉ ତା ଭିତରେ ପୁଣି ମୋର ପ୍ରାଇଜ୍ ଥିବ, ମୁଁ ପୁରା ଅଲଗା ପୁରା ଆଟିଟ୍ୟୁଡ଼ ମାରିକିନା ଷ୍ଟେଜ୍ ଉପରକୁ ଚଢ଼ିକି।
ନୋ ଡାଉଟ୍, ମୋନା ଭଲ ଡ୍ୟାନ୍ସର।
ଇଣ୍ଟର ସ୍କୁଲ କମ୍ପିଟିସନଟା ନା, ତ ଡିବେଟ୍ ଆଉ ପୋଏଟ୍ରିରେ ପ୍ରାଇଜ୍ଟା ମୋର କମ୍ପଲସରି ଥାଏ, ତ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ କି ମୋତେ କ'ଣ ନା ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ମୁଁ ଖାଲି ମୁଁ କନଫର୍ମ ଥାଏ ପ୍ରାଇଜ୍ଟା ପାଇବି, ଖାଲି ଦେଖିବାକୁ ଯାଇଥାଏ କି ମୋ ପ୍ରାଇଜ୍ କୋଉ ଭଳିଆ।
ନା, ଏଇଟା ବି ଜଣା ଅଛି, ମୋନା ବହୁତ ଭଲ ଝିଅ। ନାଇଁ, ମୋନା ନୁହଁ, ତେଜସ୍ୱିନୀ।
ତେଜସ୍ୱିନୀ।
ବହୁତ ଭଲ ଝିଅ, ବହୁତ ଭଲ ଡ୍ୟାନ୍ସର। ଭଗବାନ ସବୁବେଳେ ବ୍ଲେସ୍ କରନ୍ତୁ, ବହୁତ ଉପରକୁ ଉପରକୁ ଯାଅ, କିନ୍ତୁ ମୋତେ କେବେ ଭୁଲିବନି।
ମୁଁ କାହାକୁ ବି ଭୁଲିବିନି ଅପା, ମୁଁ କେବେ ବି ଭୁଲିବିନି। ଇଭେନ୍ ଅପା ଆଉ ମୁଁ କେବଳ ଦେଖା ହେଇଥିଲୁ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ରିଆଲିଟି ଶୋରେ। ତା ପୂର୍ବରୁ ମୁଁ ଅପାଙ୍କୁ କେବେ ବି ଦେଖିନି। ତ ତାପରେ ମୁଁ କେବେ ଭାବିନଥିଲି ଅପାଙ୍କର ମୋର ଏତେ ଶୀଘ୍ର ମାନେ କାମ କରିବୁ, ନୋ ଡାଉଟ୍, ସବୁ ଆର୍ଟିଷ୍ଟଙ୍କ ଲାଇଫ୍ରେ ଦିନେ ଦିନେ କାମ କରିବାର ଅଛି, ବଟ୍ ଏତେ ସଡନ୍ଲି, ଏତେ ଶୀଘ୍ର ଦେଖା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତ ସେତିକି ଟାଇମ୍ ମୋତେ ଲାଗିଥିଲା କି ଅପା ବହୁତ ଭଲ ବୋଲି, ବଟ୍ ଯେତେବେଳେ ମୁଁ ମିଶିଲି, ମୁଁ ଜାଣିଲି କି ନାଇଁ, ଅପା ମୁଁ ଯେତିକି ଭାବିଥିଲି ତାଠାରୁ ବେଶୀ ଭଲ ବୋଲି।
Thank you so much. Happy Republic Day.
Happy Republic Day.